ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ରୁବି ମାୟାଙ୍କୁ କହିବେ, ମାୟା, ଆରେ ତୁ କିଛି ବୁଝିପାରୁଛୁ ନା ସବୁ ବୁଝିକି ନ ବୁଝିବାର ଆକ୍ଟିଂ କରୁଛୁ? ତାପରେ ମାୟା କହିବେ, ତୁ କ'ଣ କହିବାକୁ ଚାହୁଁଛୁ ଦିଦି, ଏକ୍ଜାକ୍ଟଲି ମୋତେ କହ। ତାପରେ ରୁବି କହିବେ, ସଞ୍ଜୀବ ଆଉ ପଲ୍ଲବୀ କେବଳ ନାଁକୁ ମାତ୍ର ଟିଚର ଆଉ ଷ୍ଟୁଡେଣ୍ଟ, ନହେଲେ ସେ ଦୁଇ ଜଣ ଯାକ ପରସ୍ପରର ବହୁତ କ୍ଲୋଜ୍। ତୁ ଯାହାକୁ ଫ୍ରେଣ୍ଡସିପ୍ ବୋଲି କହୁଛୁ ନା, ଏ ବୟସରେ ପୁଅ ଝିଅଙ୍କ ଭିତରେ ତାଠୁ ଅଧିକ କିଛି ହେଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରୁବି ପଲ୍ଲବୀ ଆଉ ସଞ୍ଜୀବ ଦୁହିଁଙ୍କ ବିଷୟରେ ତାଙ୍କର ଶାଶୁମାନେ ମାୟାକୁ କ'ଣ କହିବେ, କ'ଣ ଉସ୍କେଇବେ? ଏବେ ମାୟା ପଲ୍ଲବୀକୁ ନେଇକିରି କ'ଣ ନିଷ୍ପତ୍ତି ନେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।